1932 ସେପ୍ଟେମ୍ବର 26ରେ ବ୍ରିଟିଶ ଇଣ୍ଡିଆର ପଞ୍ଜାବ ପ୍ରଦେଶ ଗାଁରେ ମନମୋହନ ସିଂ ଜନ୍ମଗ୍ରହଣ କରିଥିଲେ। ଖୁବ୍ କମ୍ ବୟସରେ ତାଙ୍କ ମାଙ୍କ ବିୟୋଗ ହେବାରୁ ଜେଜେ ମା ତାଙ୍କୁ ଲାଳନ ପାଳନ କରିଥିଲେ। ତାଙ୍କ ପ୍ରାରମ୍ଭିକ ସ୍କୁଲ ଶିକ୍ଷା ଉର୍ଦ୍ଦୁ ମାଧ୍ୟମରେ ହୋଇଥିଲା। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ ହିନ୍ଦୀ ଭାଷଣ ଉର୍ଦ୍ଦୁ ଲିପିରେ ଲେଖୁଥିଲେ। ଦେଶ ବିଭାଜନ ପରେ ତାଙ୍କ ପରିବାର ଭାରତର ହଲଦ୍ୱାନୀକୁ ପଳାଇ ଆସିଥିଲେ। 1948ରେ ଅମୃତସରରେ ରହିବା ସହିତ ମନମୋହନ ସେଠାରେ ହିନ୍ଦୁ କଲେଜରେ ପାଠ ପଢ଼ିଥିଲେ। ନିଜ ଶିକ୍ଷା କ୍ୟାରିୟରରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। 1957ରେ କେମ୍ବ୍ରିଜ୍ ୟୁନିଭର୍ସିଟିରୁ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପୁଣି ଭାରତ ଫେରି ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ତେବେ ଅର୍ଥନୀତିରେ ପିଏଚ୍ଡି କରିବା ପାଇଁ ସେ 1960ରେ ପୁଣି କେମ୍ବ୍ରିଜ୍ ଯାଇଥିଲେ। ଅକ୍ସଫୋର୍ଡରୁ ଅର୍ଥନୀତିରେ ଡକ୍ଟରେଟ୍ କରିବା ପରେ 1966ରୁ 1969 ଜାତିସଂଘରେ କାର୍ଯ୍ୟ କରିଥିଲେ। 1969ରୁ 1971 Delhi University Delhi School of ଇକୋନୋମିକ୍ସରେ ଅନ୍ତର୍ଜାତୀୟ ବାଣିଜ୍ୟ ବିଭାଗର ପ୍ରାଧ୍ୟାପକ ଥିଲେ। 70 ଏବଂ 80 ଦଶକରେ ସେ ଭାରତ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ମନମୋହନ ସିଂ 1972ରୁ 76 କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ରହିଥିବା ବେଳେ 1976ରେ ଅର୍ଥ ମନ୍ତ୍ରଣାଳୟ ସଚିବ, 1982ରୁ 1987 ଯୋଜନା କମିଶନ ଉପାଧ୍ୟକ୍ଷ ରହିଥିଲେ। ସେଭଳି 1991ରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ରହିଥିଲେ ଏବଂ ସେ 1987ରୁ 1990 ଯାଏଁ ଜେନେଭା ମୁଖ୍ୟାଳୟ ସ୍ଥିତ ସ୍ୱାଧୀନ ଆର୍ଥିକ ନୀତି ଥିଙ୍କ ଟ୍ୟାଙ୍କ ସାଉଥ କମିଶନର ମହାସଚିବ ରହିଥିଲେ।